Hi friends, welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ଆଳୁ ରାଇ ବନେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ପରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଦେଖିନେବା। ଆଜି ଆମେ ଶିମ୍ବ ଆଳୁ ବେସର ବନେଇବା। ମୁଁ ଏଠି 200 ଗ୍ରାମ ଶିମ୍ବ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ବାହାର କରି କାଟି ନେଇଛି। ଶିମ୍ବ ସାଇଜ୍ର ହିଁ ଆଳୁ କାଟିବେ। ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ନେଇଛି। ଆକୁ ମୁଁ 10 ମିନିଟ୍ ପୂର୍ବରୁ ଭିଜେଇକି ରଖିଛି। ଏଠି ମୁଁ ତିନୋଟି ଲଙ୍କା ନେଇଛି, 7ରୁ 8ଟି ରସୁଣର କୋଲା ନେଇଛି, 1 ଇଞ୍ଚ ଅଦା ନେଇଛି। ଚାଲନ୍ତୁ, ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମସଲାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ମୁଁ ମସଲା ବାହାର କରିନେଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର କଡ଼େଇ ତାତିଗଲାଣି। ଆମେ ଏବେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ତେଲ ପକାଇଛି। ତେଲ ଏବେ ଆମର ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ନେଇଛି। ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି। ମୁଁ ଏଠି ଗୋଟେ ଛୋଟ ପିଆଜକୁ ଏମିତି ପତଳା ସାଇଜର କାଟି ନେଇଛି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା। ଆମେ ଏବେ ମସଲା ପକାଇବା। ଭଲ ଭାବେ ମିକ୍ସ କରିନେବା। ଆକୁ ଏମିତି 1ରୁ 2 ମିନିଟ୍ ଭାଜିବା, ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ପକାଉଛି। ଭଲ ଭାବେ ମିକ୍ସ କରିନେବା। ଜାରକୁ ପିଞ୍ଚୁଳେଇକି ଅଳ୍ପ ପାଣି ଦେଇଦେବା। ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ଏବେ ଭାଜି ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିକ୍ସ କରିବା। ଆକୁ ଆମେ କଭର କରି ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବେ ଫୁଟିଗଲା। ଏବେ ଆମେ ଆଳୁ ଆଉ ଶିମ୍ବକୁ ପକାଇଦେବା। ଏମିତି ମିକ୍ସ କରିନେବା। କଭର କରିକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଆକୁ ଆପଣ ମିକ୍ସ କରୁଥିବେ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ସାଇଜ୍ର କାଟି ନେଇଛି। ଏବେ ଆମେ ଟମାଟୋ ପକାଇଦେବା।
ଆକୁ ଆମେ କଭର୍ କରି ଆଉ 5 ମିନିଟ୍ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ମିକ୍ସ କରିଦେବା। ଦେଖନ୍ତୁ, ଚେକ୍ କରିବା ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି, ଶିମ୍ବ ମଧ୍ୟ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ଆଳୁ ବେସର। ଆକୁ ଆପଣ ଶିମ୍ବ ଆଳୁ ରାଇ ମଧ୍ୟ କହିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏମିତି ପ୍ରୋସେସ୍ରେ ଥରେ ଆପଣ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.